ସିଏମ୍ ଯୋଜନାକୁ ନେଇ ତେଜିଲା ରାଜନୀତି। ବିଜେପି ବିଜେଡି ବିଧାୟକ ଭିତରେ ଆରମ୍ଭ ହେଲା ବାକ୍ ଯୁଦ୍ଧ। ରଙ୍ଗ ବଦଳା ସରକାର କହି ଟାର୍ଗେଟ କଲା ବିଜେଡି, ତାତିଲେ ଜୟନାରାୟଣ। କୃଷକଙ୍କ ଖାତାକୁ ଆସିଲା ସିଏମ୍ କିଷାନ ଟଙ୍କା। ଯୋଜନାକୁ ନେଇ ସରକାରଙ୍କ ପ୍ରଶଂସା କଲେ ଦଳୀୟ ନେତା, ଏପଟେ ସମାଲୋଚନା କଲେ ବିରୋଧୀ। ନୂଆଖାଇ ଅବସରରେ ମୋହନ ସରକାର ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ ସରକାରଙ୍କର ଏହି ଯୋଜନାକୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ଭାଜପା ଏହି ଯୋଜନାକୁ ପ୍ରଶଂସା କରିଥିବା ବେଳେ କାଳିଆ କଥା କହି ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ସରକାର। ଅନ୍ୟପକ୍ଷରେ ପାଲଟା ନାଁ ବଦଳାଇ ଦେଲେ କ'ଣ ହେବ ବୋଲି କହି ବିଜେଡି କରିଛି ପ୍ରଶ୍ନ। ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଭାଜପା ସରକାର ପ୍ରତିଶ୍ରୁତିବଦ୍ଧ। ଗତ 75 ବର୍ଷ ଭିତରେ ଅନ୍ୟ କୌଣସି ସରକାର ଚାଷୀଙ୍କ ଉନ୍ନତି ପାଇଁ କୌଣସି ପଦକ୍ଷେପ ନେଇନଥିଲା। ମାତ୍ର ମୋଦି ଗତ 10 ବର୍ଷ ମଧ୍ୟରେ ଚାଷୀଙ୍କ ଆୟ ବୃଦ୍ଧି ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଗତ ସରକାର ତୁଳନାରେ କୃଷି ବଜେଟ୍ 36% ବୃଦ୍ଧି ପାଇଛି। ଚାଷୀଙ୍କ ଆୟ ବଢ଼ାଇବା ପାଇଁ ମୋଦି 2019ରୁ ପିଏମ୍ କିଷାନ ଯୋଜନାର ଆରମ୍ଭ କରିଥିଲେ। ଏହି ଯୋଜନାରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଲେଖାଏଁ ମିଳୁଥିଲା। ମାତ୍ର ବିଜେଡି ସରକାରରେ ଥିବାବେଳେ ନିଜର ରାଜନୈତିକ ଆଶା ଚରିତାର୍ଥ କରିବା ପାଇଁ ପିଏମ୍ କିଷାନ ଯୋଜନାରୁ ଅନେକ ଚାଷୀଙ୍କୁ ବଞ୍ଚିତ ରଖିଥିଲା। ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଖୁସି କରିବା ପାଇଁ ନିର୍ବାଚନ ବେଳେ ଜନସାଧାରଣଙ୍କୁ ଭୁଆଁ ବୁଲାଇବା ଲାଗି କାଳିଆ ଯୋଜନାର ଆରମ୍ଭ କରିଥିଲା। ବହୁ ଚାଷୀ ଏହାର ଲାଭ ଉଠାଇ ନ ପାରି ଦୁଃଖ କଷ୍ଟରେ ଚଳୁଥିଲେ ବୋଲି ମନମୋହନ କହିଛନ୍ତି। ନେତା ସମ୍ବିତ ରାଉତରାୟ କହିଛନ୍ତି, ବିଜେଡି ସରକାର ସମୟରେ ଯେଉଁ ଯୋଜନା ହୋଇଥିଲା, ଭାଜପା ତାର ନାଁ ପରିବର୍ତ୍ତନ କରି ପ୍ରଚାର କରୁଛି। ଖାଲି ନାଁ ପରିବର୍ତ୍ତନ କରିଦେଲେ କ'ଣ ହେବ? ଯୋଜନା ତ ସମାନ ରହିବ। ଲୋକାଭିମୁଖୀ ଯୋଜନା ଯାହା ସବୁ ବିଜେଡି କରିଥିଲା, ତାହାକୁ ଆଗକୁ ନେବା ହେଉଛି ନୂଆ ସରକାରର ଦାୟିତ୍ୱ। କାମ କରିବା ପରିବର୍ତ୍ତେ କେବଳ ନାଁ ବଦଳାଇ ଦେଲେ କିଛି ହେବନି, ସେକଥା ସେମାନେ ଅନୁଭବ କରନ୍ତୁ ବୋଲି ସମ୍ବିତ କହିଛନ୍ତି। ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ସେମାନେ ଯେଉଁ କହୁଛନ୍ତି ତାଙ୍କୁ କପି କଲୁ ବୋଲି, ସେମାନେ ତ କାଳିଆ ଯୋଜନା ଆରମ୍ଭ କରିଥିଲେ, ସେଇଟା କୁଆଡ଼େ ଗଲା? କାଳିଆ ଯୋଜନାରେ ସେମାନେ କେତେ ଥର ଲୋକଙ୍କୁ ଟଙ୍କା ଦେଇଛନ୍ତି? ନିର୍ବାଚନ ପୂର୍ବରୁ ଥରେ ଦେଲେ, ତାପରେ ଭୁଲିଗଲେ। ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଥର ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ଚାଷୀଙ୍କୁ ଟଙ୍କା ଦିଆଯିବ ବୋଲି ଜୟନାରାୟଣ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।